ଏଇଟା ଦେଖି ବହୁତ ଭଲ ଲାଗୁଛି, କାହିଁକିନା ଏବେ ଯେଉଁ ଖରା ଗରମ ହେଉଛି 40ରୁ 45 ଡିଗ୍ରୀ ସେଲସିୟସ୍, ମାନେ ମଣିଷମାନେ ବି ଆମେ ଗୋଟେ ମିନିଟ୍ ବାହାରକୁ ବାହାରି ପାରୁନୁ। ଘର ଭିତରେ ଥାଇକି ବି ଆମେ ଏତେ ଅବସ୍ଥା ଆମକୁ ଖରାପ ମାନେ ଲାଗୁଛି, ଫିଲ୍ କରିପାରୁନୁ ଯେ ଆମେ କେଉଁଠି ଅଛୁ। ଯେମିତି ଲାଗୁଛି ଘର ଭିତରେ ଥାଇକି ବି ଆମେ ଲାଗୁଛି ଆମେ ବାହାରେ ଗରମ ମାନେ ଗୋଟେ ଏରିଆ ଭିତରେ ଅଛୁ। ତ ଭାବନ୍ତୁ, ଯେଉଁ ଛୋଟ ଛୋଟ ଜୀବମାନେ, ଗାଈ ଗୋରୁ ହେଲା, କୁକୁର ହେଲା, ଚଢ଼େଇ ଯିଏ ବି ହଉ, ସେମାନେ କ'ଣ ଫିଲ୍ କରୁଥିବେ? ସେମାନଙ୍କୁ ବି କଷ୍ଟ ହେଉଛି, ସେମାନଙ୍କୁ ବି ଶୋଷ ହେଉଛି, ସେମାନଙ୍କୁ ବି ଭୋକ ହେଉଛି। ଆମ ଭଳିଆ ସେମାନଙ୍କୁ ବି ଫିଲ୍ ହେଉଛି ସବୁକିଛି। ଯଦି ସେମାନଙ୍କୁ ଫିଲ୍ ନ ହେଉଥାନ୍ତା, ସେମାନେ ଆସିକି କେଉଁ ଗୋଟେ ଛାଇ ତଳେ ବସନ୍ତେନି କିମ୍ବା ଗୋଟେ ପାଣି ଜାଗାରେ ଆସିକି ଏପଟ ସେପଟ ହୁଅନ୍ତେନି। ତ ଏଇଠି ଯେଉଁଟା ହେଉଛି କି ଭାଇମାନେ ଆମର ଆସିକି ଏଠି ପାଣି କୁଣ୍ଡ ଦେଉଛନ୍ତି, ତାଙ୍କୁ ପାଣି ସୁବିଧା କରୁଛନ୍ତି, ସେଇଟା ବହୁତ ହି ଭଲ। ଯେଉଁଟାକି ଆମେ ବି ଚାହୁଁଛୁ କି ସମସ୍ତେ ଏଇଟା ସମସ୍ତେ କରନ୍ତୁ। ଏଇଟା ଇଣ୍ଡିଭିଜୁଆଲ୍ ରେସ୍ପନ୍ସିବିଲିଟି କି ଘର ସାମ୍ନାରେ ଗୋଟେ କୁଣ୍ଡ ରଖନ୍ତୁ, ତାକି କେହି ବି ଜୀବଜନ୍ତୁ ଯେଉଁମାନେ ଆସିବେ, ସେମାନେ ଟିକେ ପାଣି ପିଇବେ, ଆଶ୍ୱସ୍ତ ଲାଭ କରିବେ। ସେଇଟା ବି ସମସ୍ତଙ୍କର ଆମର ଇଣ୍ଡିଭିଜୁଆଲ୍ ରେସ୍ପନ୍ସିବିଲିଟି। ଯଦି ମୋତେ ଶୋଷ ହେଇପାରୁଛି, ଯଦି ମୁଁ କଷ୍ଟ ଫିଲ୍ କରୁଛି, ଯଦି ମୁଁ ସେଇ ଫିଲ୍ଟା ଅନ୍ୟମାନଙ୍କ ପ୍ରତି ବି ମାନେ ଭାବିପାରିବି କି ଆରେ, ମୋତେ ଯେମିତି କଷ୍ଟ ହେଉଛି, ସେମାନଙ୍କୁ ବି ସେମିତି କଷ୍ଟ ହେଉଥିବ। ମୁଁ ଯାଇକି ଗୋଟେ ବାଲ୍ଟି ପାଣି ଥୋଇ ଦେଇକି ଆସିବି। ଯଦି ଦେଖିଲି ନାହିଁ ପାଣି, ଯାଇକି ଥୋଇ ଦେଇକି ଆସିଲି ଗୋଟେ। ସେଇ ଯେଉଁ ଗୋଟେ ଆସିକି ଜୀବଟେ ପାଣି ପିଇବ, ସେଇ ଯେଉଁ ଖୁସି, ଯେଉଁ ଆନନ୍ଦଟା ଫିଲ୍ ନା, ସେଇଟା ଥରେ ଦେଇ ସାରିଲା ପରେ ଜାଣିପାରିବେ ଯେ ତାଙ୍କ ସେଇ ପିଇ ସାରିଲା ପରେ ସେମାନେ ଯେଉଁ ଶାନ୍ତିଟା ଅନୁଭବ କରୁଛନ୍ତି, ସେଇଟା ଆପଣ ନିଜେ ବି ଫିଲ୍ କରିପାରିବେ କି ଯାହା ହଉ, ମୋ ଯୋଗୁଁ ଆଜି ଗୋଟେ ଜୀବଟେ ଶୋଷ ମାନେ ତାର ତୃଷା ମେଣ୍ଟିଲା, ସେ ଖାଇପାରି ପାଣି ପିଇ ପାରିଲା। ତ ଥରେ ଦୁଇଥର କରିକି ଦେଖନ୍ତୁ, ଆପଣ ଜାଣିପାରିବେ ଯେ ସେଇ ଯେଉଁ ଅନୁଭବଟା କେମିତି ଲାଗିବ।
ଡହ ଡହ ଖରାରେ ପଶୁମାନଙ୍କୁ ଟିକେ ତ୍ରାହି ଦେବା ପାଇଁ ଶ୍ରୀ ରାମଜୀ ଟ୍ରଷ୍ଟ ପକ୍ଷରୁ କରାଯାଇଛି ନିଆରା ପ୍ରୟାସ। ବିଭିନ୍ନ ଛକ ଛକରେ ଯେଉଁଠି ପଶୁମାନେ ଯେଉଁଠି ଜମାଟ ହେଉଛନ୍ତି ବା ଏକତ୍ରିତ ହେଉଛନ୍ତି, ସେଠି କୁଣ୍ଡ ସ୍ଥାପନ କରାଯାଇଛି, କୁଣ୍ଡ କିଣାଯାଇଛି, କୁଣ୍ଡ ରଖାଯିବ ଏବଂ ପାଖାପାଖି ଯେଉଁ ରାଜଧାନୀର ପଟିଆ ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରିକି ପାଖାପାଖି ଜୟଦେବ ବିହାର ପର୍ଯ୍ୟନ୍ତ 100ଟି କୁଣ୍ଡକୁ ଛକ ଛକ ଦେଖି ରଖାଯିବ। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ସେ ଟ୍ରଷ୍ଟ ପକ୍ଷରୁ ଯେଉଁ ଗାଡ଼ି ରହିଛି, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ କେବଳ ପଶୁପକ୍ଷୀଙ୍କ ମାନଙ୍କ ପାଇଁ ନୁହଁ, ପ୍ରତ୍ୟେକଟି ରାତିରେ ଯେଉଁଭଳି ଭାବେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କେଉଁଠି ଅସହାୟ ଲୋକଙ୍କୁ କମଳ ବଣ୍ଟନ କରୁଛନ୍ତି ତ କେଉଁଠି ଖାଇବା ବଣ୍ଟନ କରୁଛନ୍ତି ଏବଂ ବଳକା ଖାଦ୍ୟ ଯେତେବେଳେ ବଳୁଛି, କେଉଁଠି କେଉଁଠି ତାକୁ ସେବାରେ ଲଗାଉଛନ୍ତି। ଯେଉଁମାନେ ନିରୀହ ରହିଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଗରିବ ରହିଛନ୍ତି, ସେ ଶ୍ରେଣୀର ଲୋକଙ୍କୁ ସହାୟତା କରୁଛନ୍ତି। ତେଣୁ ଆଜି ଯେଉଁ ଏ ନିଆରା ପ୍ରୟାସ କରାଯାଇଛି ଯେ ଗାଈ ଗୋରୁ ଯେଉଁମାନେ ରାଜରାସ୍ତାରେ ବୁଲୁଛନ୍ତି ବା ଯେଉଁଠି ବେଲଗାମ ବୁଲୁଛନ୍ତି, ଖାଇବା ପାଇଁ ପାଉନାହାନ୍ତି ଏବଂ ଯେତେବେଳେ ଖରାର କଥା କହିବା, ମଣିଷ ଅସହାୟ ହୋଇପଡ଼ୁଛି ଖରାରେ, ସେମାନଙ୍କୁ କେମିତି ତ୍ରାହି ଦିଆଯିବ, ସେମାନଙ୍କୁ କେମିତି ଭୋକକୁ ମେଣ୍ଟେଇ ପାରିବା, ସେମାନଙ୍କ ପାଇଁ କିଭଳି ନିଆରା ପ୍ରୟାସ କରାଯିବ, ଯେଉଁମାନେ କଥା କହିପାରୁନାହାନ୍ତି କି କୌଣସି ପ୍ରକାଶ କରିପାରୁନାହାନ୍ତି, ସେମାନଙ୍କୁ କ'ଣ ହେଉଛି, ରୋଗ ବୈରାଗୀ ଯେକୌଣସି କଥା କୁହନ୍ତୁ, ସେଭଳି କ୍ଷେତ୍ରରେ ଶ୍ରୀରାମଜୀ ଟ୍ରଷ୍ଟ ପକ୍ଷରୁ ଯେଉଁ ଅଭିନବ ପ୍ରୟାସ କରାଯାଇଛି ଯେ ସେମାନଙ୍କୁ କିଭଳି ଭାବେ କୁଣ୍ଡା ଚୋକଡ଼ କରାଯାଇଛି, କୁଣ୍ଡ ମଧ୍ୟ ଯାଇଛି, କୁଣ୍ଡ ରଖାଯିବ ଏବଂ ସେମାନଙ୍କୁ ଯେଉଁ ପାଣି ମାଧ୍ୟମରେ ଯେଉଁ ତୋରାଣୀ ରହିଥାଏ, ତାକୁ ଏଇ କୁଣ୍ଡା ଚୋକଡ଼ ଗୋଳାଇକି ଦିଆଯିବ। କ'ଣ ଆଜି ନୁହେଁ, ଆସନ୍ତାକାଲି ମଧ୍ୟ ଏଇ ଯେଉଁ ଗାଡ଼ି ରହିଛି, ଟ୍ରଷ୍ଟ ପକ୍ଷରୁ ଯେଉଁ ଗାଡ଼ି କରାଯାଇଛି, ସେ ଗାଡ଼ିଟି ପ୍ରତ୍ୟେକଟି ଦିନ ଗୋଟେ ମର୍ଣ୍ଣିଂରୁ ବୁଲିବ ଏବଂ ଇଭିନିଂରେ ବୁଲିବ, ନୁନ୍ରେ ବୁଲିବ, 3 ଟାଇମ୍ ଧରି ବୁଲିବ ଏବଂ ଯେଉଁ ଯେଉଁ କୁଣ୍ଡ ତାଙ୍କର ଯେଉଁ ଜାଗା ଚିହ୍ନଟ କରାଯାଇଛି, ସେ ଜାଗାରେ ହିଁ ତାକୁ ସେଇଭଳି ଯେଉଁ ଆଜି ଯେଉଁଭଳି ଭାବେ ଫେଣ୍ଟିକି ଦିଆଯିବ, ଆସନ୍ତାକାଲି ମଧ୍ୟ ସେମିତି ଦିଆଯିବ। ଆମ ସହିତ ଅଛନ୍ତି ଯିଏ ଯେଉଁ ଚଲାଉଛନ୍ତି, ଯିଏ ଶ୍ରୀ ରାମଜୀ ଟ୍ରଷ୍ଟକୁ ସେ ଅଛନ୍ତି, ଆମେ କଥା ହେବା। ଭାଇ, କ'ଣ କହିବେ, ଏଭଳି କେମିତି ପ୍ରୟାସ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଭଗବାନ ଆମକୁ କର୍ତ୍ତବ୍ୟ ଦେଇଛନ୍ତି ଗୋଟେ ଆମର ପଶୁପକ୍ଷୀଙ୍କର ସେବା କରିବା ପାଇଁ। ଆମକୁ ଅନୁଭବ ହେଲା ଯେ ଆମର ଏଇ ଯେଉଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେଇଛି, ମଣିଷମାନଙ୍କର ବଞ୍ଚିବା ଅସମ୍ଭବ, ମାନେ ଅସମ୍ଭବ ହେଇଗଲାଣି। ତାପରେ ବି ବିଏମ୍ସି ପକ୍ଷରୁ ଏବେ ସବୁ ଡଷ୍ଟବିନ୍ ଉଠାଯାଇଛି। ଆପଣମାନେ ଦେଖୁଥିବେ, କୁକୁର ଗାଈମାନଙ୍କର ଯେଉଁ ଅସୁବିଧା ହେଉଛି, ଆମେ ପଶୁପ୍ରେମୀ ହିସାବରେ ଆମେ ନିଜେ ଅନୁଭବ କରିପାରୁଛୁ। ତେଣୁ ସବୁ ପ୍ରକାର ଦୃଷ୍ଟିରେ ରଖିକି ଆମେ କିଛି କୁଣ୍ଡ ବସାଇବା ପାଇଁ ମନସ୍ଥ କଲୁ। ବହୁତ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସମସ୍ତଙ୍କଠୁ କଥାବାର୍ତ୍ତା ହେଇକି ଆମେ ଆଜି ଫାଇନାଲି ଆମେ କୁଣ୍ଡ ବସାଇବାକୁ ଯାଉଛୁ। କୁଣ୍ଡ ସହିତ ଆମେ ତାକୁ କିଛିଟା ହୋଟେଲ ଆଉ କିଛି ମାଆମାନଙ୍କୁ ଆମେ ଦାୟିତ୍ୱ ଦେବୁ, ଯେଉଁମାନେ କି ପ୍ରତିଦିନ ଟିକେ ଦେଖାଦେଖା କରିବେ। ପ୍ରତିଦିନ ଆମର ଗାଡ଼ି ଯିବ, ଗୋଟେ ଟାଇମ୍ ଦୁଇ ଟାଇମ୍ ଖାଇବା ଦେଇଦେବ। ବାକି କିନ୍ତୁ ସଫାସଫି କରିବା ତାକୁ ସବୁବେଳେ ତ ମାନେ ଷଣ୍ଢ ତ ଖାଇଦେବ ନା, ତ ତାକୁ ଆଉ ଥରେ ପାଣି ଦେବା, ସରିଗଲା ପରେ ଆଉ ଟିକେ ପେଜ ତୋରାଣି ଦେବା, ସେ କାମଟା ସ୍ଥାନୀୟ ଲୋକମାନେ କରିବେ, ଯେଉଁଟାକି ଆମ ଦେଖାରେଖାରେ ଚାଲିବ ଆଉ ଆମ ଭାଇମାନେ ବି ତା'ର ସହଯୋଗ କରିବେ।
କେତେ ଜଣ କମିଟିରେ ଅଛନ୍ତି? ଟ୍ରଷ୍ଟ କରାଯାଇଛି, ସେଥିରେ କେତେ ଜଣ ଅଛନ୍ତି ଏବଂ ଚାନ୍ଦା ଫାନ୍ଦା କେମିତି କ'ଣ ପଡ଼ୁଛି?
ଦେଖନ୍ତୁ, ପାଖାପାଖି 50 ଜଣ ଭଳିଆ ସ୍ଥାନୀୟ ଯୁବକ ବନ୍ଧୁ ଅଛନ୍ତି। କିନ୍ତୁ ଚାନ୍ଦା କଥା କହିବାକୁ ଗଲେ ବହୁତ ଭଲ ପାଇବା ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କି ଆମକୁ ସହଯୋଗ କରୁଛନ୍ତି। ପୁରା ଓଡ଼ିଶାର କୋଣ ଅନୁକୋଣରୁ ସହଯୋଗ ରାଶି ଆମ ପାଖକୁ ଆସୁଛି। ଆଉ କିଛିଟା ଇନିସିଏଟିଭ୍ ଆମେ କଲେ ଆମକୁ ହାତ ବଢ଼ାଉଛନ୍ତି, ସତ କଥା।
ଆଜି ଗୋସେବା କରୁଛନ୍ତି, ଗୋସେବା ଭିତରେ ଲୋକଙ୍କୁ ଖାଇବା ପାଇଁ ଯେଉଁ ପଶୁମାନଙ୍କୁ ସାହାଯ୍ୟ କରୁଛନ୍ତି, ପୂର୍ବରୁ ଆଉ କ'ଣ କ'ଣ ସାହାଯ୍ୟ କରୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ ଆମର ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ରେ ପ୍ରତିଦିନ ଆମେ ଷଣ୍ଢ, ଗାଈ, କୁକୁରଙ୍କୁ ଖାଇବାକୁ ଦେଉଥିଲୁ, ବିଭିନ୍ନ ପ୍ରକାର ଖାଇବାକୁ ଦେଉଥିଲୁ। ମଣିଷମାନଙ୍କୁ ବି ଆମେ ରେଗୁଲାର ଖାଇବାକୁ ଦେଉଥିଲୁ। ପ୍ରାୟ 1500 ଲୋକଙ୍କୁ ଆମେ ଡେଲି ଖାଇବାକୁ ଦେଉଥିଲୁ। ବର୍ତ୍ତମାନ ତା ପୂର୍ବରୁ ଆମେ ଗୋ ସେବା ରେଗୁଲାରଲି ଚଲେଇଛୁ, 8-10 ବର୍ଷ ହେଲାଣି ଗୋ ସେବା। ବର୍ତ୍ତମାନ ବିଭିନ୍ନ ଜାଗାରେ ଗୋଶାଳା ହେଇଗଲାଣି। ସେତେବେଳେ ଯେତେବେଳେ ବି ନଥିଲା, ଆମେ ସେତେବେଳୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମର ଭାଇମାନେ କିଛି ବାହାରିଗଲେଣି, କାମ ଭଲସେ ଚାଲିଛି। ତାପରେ ଆମେ ବଳକା ଖାଦ୍ୟ ବଣ୍ଟନ, ଗଛ ଲଗାଇବା, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଏଇ ଆନିମାଲ୍ ୱେଲଫେୟାର ଉପରେ ଆମେ ଟିକେ ପ୍ରାଧାନ୍ୟ ଦେଇ କାମ କରୁଛୁ, ଯେହେତୁ ତାଙ୍କର ପାଟି ଫିଟୁନି, ତାଙ୍କର ଅନୁଭବଟା ଆମେ ଅନୁଭବ କରିପାରୁଛୁ, ତାଙ୍କ ଭାବନାଟା।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଯେ ଟ୍ରଷ୍ଟର ମୁଖ୍ୟ ଅଛନ୍ତି, ସେ କହୁଥିଲେ ଯେ କେବଳ ଆଜି ନୁହେଁ, ବିଗତ ଦିନରେ ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଅସହାୟକୁ ସାହାଯ୍ୟ କରୁଛନ୍ତି, ଗରିବକୁ ଖାଦ୍ୟ ଦେଇଛନ୍ତି ଏବଂ ଯେଉଁମାନେ ହସ ଖୁସିରେ ରହିପାରୁନାହାନ୍ତି ସେମାନଙ୍କ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ନିଆରା ପ୍ରୟାସ କରୁଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ସେମାନେ ନିଜର ଅଭିନବ ପ୍ରୟାସ ମାଧ୍ୟମରେ ଲୋକଙ୍କୁ ଏକତ୍ରିତ କରୁଛନ୍ତି, ଯେଉଁ କୁଣ୍ଡ ରଖିଛନ୍ତି, ଚୋକଡ଼ ରଖିଛନ୍ତି, ତାକୁ ପ୍ରତ୍ୟେକ ଦିନ ବାଣ୍ଟିକିରି ଦେବେ ଏବଂ ଯେଉଁ ଯେଉଁ କୁଣ୍ଡ ଯେଉଁ ଯେଉଁ ଜାଗାରେ ରଖାହେଇଛି, ରାଜଧାନୀର ଯେଉଁ ସ୍ଥାନ ଚିହ୍ନଟ କରାଯାଇଛି ସେଠି ରଖାଯିବ ଏବଂ ସ୍ଥାନୀୟ ମହିଳାମାନଙ୍କୁ ମଧ୍ୟ କୁହାଯିବ ଯେ ସେମାନେ ଏହାର ତଦାରଖ କରିବେ। ତାପରେ ପରେ ମଧ୍ୟ ଏ ଗାଡ଼ିଟି ଯେଉଁ ରହିଛି ଟ୍ରଷ୍ଟ ପକ୍ଷରୁ କରାଯାଇଛି, ଇଏ ମଧ୍ୟ 3 ଟାଇମ୍ ଧରି ବୁଲିବ ଏବଂ ଯେଉଁ ଲୋକଙ୍କୁ ଯେଉଁ ସେବା ପାଇଁ ଯେଉଁ ଦିଆଯାଇଛି ଲୋକଙ୍କୁ, ସେମାନଙ୍କର ଅସୁବିଧା ସବୁ ସୁବିଧା ବୁଝିବ ଏବଂ ଯାହା ଦରକାର ସେମାନଙ୍କୁ ଯୋଗାଇ ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।